ଘର ଭିତରେ ଛଟପଟ ହୋଇ ମରିଗଲେ ପୁରା ପରିବାର। ଘର ବାହାରେ କବାଟ କଣରେ ଲୁଚି ଦେଖୁଛନ୍ତି ଲୋକେ। ଶହ ଶହ ଲୋକ ଘର ଦୁଆରେ ଭିଡ଼ ଜମାଇଛନ୍ତି। ଘର ଭିତରୁ ଶୁଭୁଛି ବିକଳ ଚିତ୍କାର। ହେଲେ ଡରରେ ଘର ଭିତରକୁ ଯାଇପାରୁନାହାନ୍ତି କେହି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଘର ବାହାରେ ଭିଡ଼ ଜମେଇଛନ୍ତି ଲୋକେ। ଆଖପାଖ ମୌଜାର ଲୋକେ ଆସି ଘର ବାହାରେ ରୁଣ୍ଡ ହୋଇଛନ୍ତି। ଶହ ଶହ ଲୋକେ ରୁଣ୍ଡ ହୋଇଥିବା ବେଳେ ସବୁଆଡ଼େ ଖେଳି ଯାଇଛି ଭୟ ଆଉ ଆତଙ୍କ। ଦର୍ଶକ ବନ୍ଧୁ, ଘର ଭିତରେ ପଡ଼ିଛି ମେଞ୍ଚା ମେଞ୍ଚା ଶବ, ଶୁଭୁଛି ଚିତ୍କାର। ବିକଟାଳ ରଡ଼ିରେ କମ୍ପି ଉଠୁଛି ପୁରା ଅଞ୍ଚଳ। ଏକ ଅଜଣା ଡର ଯେମିତି ଗୋଡ଼େଇ ଆଣୁଛି। ଭିତର ପଟୁ ଘର କବାଟ ଦିଆଯାଇଥିବା ବେଳେ ଘର ଭିତରୁ ଶୁଭୁଛି କେହି ଡହଳ ବିକଳ ହୋଇ କାନ୍ଦିବାର ଶବ୍ଦ। ପୁରା ଧୀର ସ୍ୱରରେ କେହି ପାଣି ମାଗୁଥିବାର ସେ ଶବ୍ଦ ଶୁଣିଲେ ଆପଣ ବି ବିଚଳିତ ହୋଇପଡ଼ିବେ। ଦର୍ଶକ ବନ୍ଧୁ, ଘର ଭିତରେ ମେଞ୍ଚା ମେଞ୍ଚା ଶବ ପଡ଼ି ରହିଥିବା ବେଳେ ଡରରେ କେହି ଘର ଦୁଆର ମାଡୁନାହାନ୍ତି। ସମସ୍ତେ ଘର ବାହାରେ ଲୁଚି ରହି ଭିତରର ଦୃଶ୍ୟକୁ ଦେଖୁଛନ୍ତି। କେହି କବାଟ କଣରେ ଲୁଚି ଦେଖୁଛି ତ ପୁଣି କିଏ ଝରକା ପାଖରେ। ହେଲେ କେହି ଜଣେ ବି ସାହସ କରି ଘର ଭିତରକୁ ଯାଇପାରୁନାହାନ୍ତି, କାରଣ ଘରର ଚଟାଣ ଉପରେ ପଡ଼ିଛି ଶବ। ବାପ, ଛୁଆ, ମା ସବୁ ମରି ପଡ଼ିଛନ୍ତି। କେହି ଜଣେ ବି ସେଥିରେ ଜୀବିତ ନାହାନ୍ତି। ଏକା ସାଙ୍ଗରେ ଚାଲି ଯାଇଛି ପାଞ୍ଚ ପାଞ୍ଚଟା ଜୀବନ। ଯୋଉ ଦୁଃଖଦ ଖବର ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। କୀଟନାଶକ ପିଇ ଜୀବନ ହାରିଥିବା ନେଇ ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏଥିସହିତ ମୃତଦେହଗୁଡ଼ିକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସୋମବାର ରାତିରେ ପୀଡ଼ିତମାନେ କୀଟନାଶକ ମିଶ୍ରିତ କ୍ଷୀର ପିଇ ତାଙ୍କର ଜୀବନ ଯାଇଛି। ବିଳମ୍ବିତ ସକାଳ ପର୍ଯ୍ୟନ୍ତ ପରିବାର ସଦସ୍ୟ ନ ଉଠିବାରୁ ଘଟଣାଟି ସାମ୍ନାକୁ ଆସିଥିଲା। ଅନେକ ସମୟ ଧରି ପରିବାର ଲୋକେ ବାହାରକୁ ନ ଆସିବାରୁ ପଡ଼ୋଶୀ ଲୋକଙ୍କର ସନ୍ଦେହ ହୋଇଥିଲା। ଏନେଇ ସମସ୍ତେ ଘର ପାଖରେ ପହଞ୍ଚି ଦେଖିଲା ପରେ ଘର ଭିତରୁ କବାଟ ଦିଆଯାଇଛି, ହେଲେ କାହାରି ବି ପାଟି ଶୁଭୁନି, ଯାହାକୁ ନେଇ ସମସ୍ତେ ଭୟଭୀତ ହେବା ସହ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିବା ସହିତ ପରିବାର ସଦସ୍ୟ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା କରିଥିଲା। ଏତେ ସବୁ ପରେ ପରିବାରରେ କେହି ଭିତରପଟୁ କବାଟ ନ ଖୋଲିବାରୁ କବାଟକୁ ଜୋର ଜବରଦସ୍ତି ଭଙ୍ଗାଯାଇ ଘର ଭିତରକୁ ପଶିଲା ବେଳକୁ ସବୁଆଡ଼େ ପଡ଼ି ରହିଥିଲା ଖାଲି ଶବ ଆଉ ଶବ, ଯାହାକୁ ଦେଖି ସମସ୍ତେ ଚମକି ପଡ଼ିଥିଲେ। ପୋଲିସ ଘର ଭିତରୁ ସମସ୍ତଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହୋଇପାରିବ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ମଥୁରାରୁ ଆସିଥିବା ଏଭଳି ଏକ ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗୋଟିଏ ପରିବାର ୫ ଜଣଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଛି। ଏଭଳି ଅଘଟଣ ଘଟିଛି ମହାବନ ଥାନା ଅଞ୍ଚଳ ଅନ୍ତର୍ଗତ ଖପରପୁର ଗାଁରେ। ମୃତକଙ୍କ ଘର ବାହାରେ ଭିଡ଼ ଜମାଇଛନ୍ତି ଲୋକେ, ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଏଭଳି ଜୀବନ ହାରିବା ପଛରେ ମୁଖ୍ୟ କାରଣ କ'ଣ ତା ସ୍ପଷ୍ଟ ଭାବରେ ଜଣାପଡ଼ିନି। ସେପଟେ ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.